ସମସ୍ତଙ୍କୁ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ୱାନ୍ ଲାଇନର୍ ଜିକେ ରହିବ। ଆଉ ଏଗୁଡ଼ିକ ଆପଣଙ୍କର ଯେଉଁ 500+ one liner series ଚାଲିଛି, ୟା ଭିତରୁ ଗୋଟେ। ଠିକ୍ ଅଛି, ତ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ଅଛି, the elements found in teeth. ଟିଥ୍ରେ କେଉଁ ପ୍ରକାର ଏଲିମେଣ୍ଟ ଦେଖାଯାଏ? ବେସିକାଲି ଆମର ଟିଥ୍ ହଉ କି ବୋନ୍ ହଉ, ଯେକୌଣସି ଗୋଟେ ହ୍ୱାଇଟ୍ କଲର୍ ସବଷ୍ଟାନ୍ସ ଯେଉଁଟାକି ଆମ ବଡ଼ିରେ ଅଛି, ହ୍ୱାଇଟ୍ କଲର୍ ହାର୍ଡେଷ୍ଟ ସବଷ୍ଟାନ୍ସ, ଓକେ, ସେଗୁଡ଼ାକ ସବୁ ଗୁଡ଼ିକ କ୍ୟାଲସିୟମ୍ ଆଉ ଫସ୍ଫରସ୍ରେ ବେସିକାଲି ତିଆରି ହେଇଥାଏ। ଠିକ୍ ଅଛି, ତେଣୁ ଟିଥ୍ରେ ସେଇଭଳିଆ ଭାବରେ କ୍ୟାଲସିୟମ୍ ଆଉ ଫସ୍ଫରସ୍ ହିଁ ଫାଉଣ୍ଡ ହେଇଥାଏ। Name the hardest part in the human body. Human ବଡ଼ିର ସବୁଠାରୁ ହାର୍ଡେଷ୍ଟ ପାର୍ଟ କେଉଁଟା ନା ଟୁଥ୍ ଏନାମେଲ୍। ଏନାମେଲ୍ ମାନେ ବୁଝିପାରୁଛ ତ କେଉଁଟା? ଦାନ୍ତର ଯେଉଁ ଦାନ୍ତଟା, ବୁଝିହେଲା କି? Which part of the human body that cannot repair itself? ଆମ ହ୍ୟୁମାନ୍ ବଡ଼ିର କେଉଁ ପାର୍ଟଟା ନିଜେ ନିଜେ ରିପେୟାର ହେଇ ନପାରେ, ହେଇପାରେ ନାହିଁ? ସେଟା ହେଉଛି ଟୁଥ୍। ଆପଣମାନଙ୍କର ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ସେଇ ଟାଇମ୍ରେ ଯେଉଁ ଟିଥ୍ ଉଠିଥାଏ, ସେଇଟାକୁ କୁହାଯାଏ ମିଲ୍କ ଟିଥ୍, ବୁଝିହେଲା? ଆଫ୍ଟର 5-6 years, 5 to 6 ଇୟର୍ସରେ ତାର ସେଇ ଗୋଟେ ଗୁଡ଼ିକ ଟିଥ୍ ଗୁଡ଼ାକ ସବୁ ମାନେ ଫଲ୍ ଅଫ୍ ହେବାକୁ ଲାଗେ, ଧୀରେ ଧୀରେ ଉପୁଡ଼ିବାକୁ ଲାଗେ। ତ ତା ରିଭର୍ସରେ ସେ ଆଉ ଗୋଟେ ନୂଆ ଟିଥ୍ ଉଠିଥାଏ, ଯେଉଁଟା କୁହାଯାଉଛି ପରମାନେଣ୍ଟ ଟିଥ୍। ଯେତେବେଳେ ପରମାନେଣ୍ଟ ଟିଥ୍ରେ ଯଦି କୌଣସି କଜ୍ ମାନେ ଯୋଗୁଁ କୌଣସି ମାନେ ଡ୍ୟୁ ଟୁ ଏନି ପ୍ରୋବ୍ଲେମ୍ ଯଦି ସେଗୁଡ଼ାକ ପଡ଼ିଗଲା ବା ନଷ୍ଟ ହେଇଗଲା, ମାନେ ମେ ବି ସେଟାରେ କିଛି ଆମର କିଛି ବି ପ୍ରୋବ୍ଲେମ୍ ହେଲା, ତ ଭାଙ୍ଗିଗଲା, ତ ତା ଯୋଗୁଁ ତା ବଦଳରେ ଆଉ ନୂଆ ଟିଥ୍ ଉଠେ ନାହିଁ। ତ ସେଇଟା ହେଲା କେବଳ ଗୋଟିଏ ଜିନିଷ ଆମ ବଡ଼ିରେ, ତ ସେଇଟା ହେଲା ଟୁଥ୍, ଯେଉଁଟାକି କେବେ ବି ନିଜେ ନିଜେ ରିପେୟାର ହେଇପାରେ ନାହିଁ, ନୂଆ ଉଠି ନପାରେ, ହେଲା। ତ ନେକ୍ସଟ ଦେଖିବା ଆମେ, how many types of teeth? ପ୍ରକାରର ଟିଥ୍ ଅଛି? ବେସିକାଲି ଫୋର୍ ଟାଇପ୍ର ଟିଥ୍ ଅଛି। ଗୋଟେ ହେଲା ଇନସିଜର, ଗୋଟେ ହେଲା କ୍ୟାନିନ୍ସ, ଗୋଟେ ହେଲା premolar and molar. Basically four କାଇଣ୍ଡର ଟିଥ୍ ଅଛି। ଆଉ ଫୋର୍ ଟାଇପ୍ର ଟିଥ୍ ସେଟା କେତେବେଳେ ହୁଏ? ଏଗୁଡ଼ାକ ସବୁ ଯେତେବେଳେ ଗୋଟେ ନ୍ୟୁ ବର୍ନ ବେବି ହେଇଥାଏ, ତାର 20ଟା ଟିଥ୍ ହେଇଥାଏ। ଆଉ ଯେତେବେଳେ ଆଡଲ୍ଟ ହେଇଥାଏ, ଯେତେବେଳେ ସେ ଯେଉଁ କ'ଣ ସେଟା ତ ଟେମ୍ପୋରାରୀ ଟିଥ୍ ଯେତେବେଳେ ଖସି ପଡ଼େ, ତ ତାର ରିଭର୍ସରେ ଯେଉଁ ନୂଆ ଟିଥ୍ ଉଠିଥାଏ, ତାକୁ ଆମେ ପରମାନେଣ୍ଟ ଟିଥ୍ ବୋଲି କୁହନ୍ତି। ସେଗୁଡ଼ିକ 32 ହେଇଥାଏ। ଆଉ ଗୋଟେ ହ୍ୟୁମାନ୍ ବିଙ୍ଗର ଯେତେବେଳେ ପରମାନେଣ୍ଟ ଟିଥ୍ ଉଠିଥାଏ, ଆଉ 25ରୁ 26 ଇୟର୍ସ ଭିତରେ ତାର ଯେଉଁ ୱିଜଡମ୍ ଟିଥ୍ ଗୁଡ଼ିକ ଉଠିଥାଏ, ସେଗୁଡ଼ାକ ଉଠି ନଥାଏ। ଯେଉଁମାନେ କି 25ରୁ ବିଲୋ, ସେମାନଙ୍କର ପୁରା 32ଟା ଟିଥ୍ କେବେ ବି ନଥିବ। ଓକେ, ତ ଇନସିଜର କାମ ଏଠି ଦେଇଦେଇଛି, ମୁଁ ଲେଖିଦେଇଛି, ଆପଣ ଦେଖନ୍ତୁ ଭଲସେ। କଟିଂ ପାଇଁ ହେଲ୍ପ କରେ ଇନସିଜର। କ୍ୟାନିନ୍ସର କାମ ହେଲା ସେ ଟିୟରିଂରେ ହେଲ୍ପ କରେ, ଆଉ ପ୍ରିମୋଲାର ହେଲା ଚିୱିଂରେ, ଆଉ ମୋଲାର ହେଲା ଚିୱିଂ ଆଣ୍ଡ ଗ୍ରାଇଣ୍ଡିଂରେ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Generally in human body first teeth comes in which month? Basically ଗୋଟେ ପିଲା ଜନ୍ମ ହେବାର 6ରୁ 8 ମାସ ଭିତରେ ତାର ପ୍ରଥମ ଟିଥ୍ଟା କ'ଣ ହୁଏ ନା ମାନେ ଉଠିଥାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କହୁଛି, baby teeth are generally replaced to permanent teeth by the age of what? ମୁଁ କହିଥିଲି ଟିକେ ପୂର୍ବରୁ, ଯେତେବେଳେ ବେବି ଟିଥ୍ ମାନେ ଯେଉଁଟା ଟେମ୍ପୋରାରୀ ଟିଥ୍, ତା ଜାଗାରେ ଯେଉଁ ରିପ୍ଲେସ୍ ହେବ ପରମାନେଣ୍ଟ ଟିଥ୍, କେତେ ବର୍ଷର ହୁଏ? 5ରୁ 6 ବର୍ଷ। ବେସିକାଲି 6 ବର୍ଷ ଲେଖା ହେଇଛି, ତ 5ରୁ 6 ବର୍ଷ ଭିତରେ ହେଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। How many teeth are known as the milk teeth in human beings? ମୁଁ କହିଲି ଟିକେ ପୂର୍ବରୁ, ବେସିକାଲି 20ଟା ଟିଥ୍କୁ ହିଁ ଆମେ ମିଲ୍କ ଟିଥ୍ ବା ଟେମ୍ପୋରାରୀ ଟିଥ୍ ବୋଲି କହନ୍ତି। ଠିକ୍ ଅଛି। Which are not included in the milk teeth in a child of 3 to 4 years? Molars. Molars ଗୁଡ଼ିକ 3ରୁ 4 ବର୍ଷରେ ପିଲାର ହେଇ ହିଁ ନଥାଏ। ଠିକ୍ ଅଛି। How many permanent teeth have human body? Human body ର କେତେଟା permanent teeth? ଯୋଉଟା କି 32ଟା permanent teeth ମୁଁ କହିଲି ଟିକେ ପୂର୍ବରୁ। How many wisdom teeth have human body? Human body ର କେତେଟା wisdom teeth ଅଛି? ସେଟା ହେଲା ଚାରିଟା wisdom teeth ଅଛି। Wisdom teeth normally grow during the ages of? Wisdom teeth ଗୁଡ଼ିକ 17ରୁ 25 ବର୍ଷ ଭିତରେ ହିଁ ହେଇଥାଏ। 25ରୁ 26, 17ରୁ 25, 25 ବର୍ଷ ଭିତରେ ଆଉ। ଠିକ୍ ଅଛି, according to the 25-26କୁ ଉଠିଥାଏ। Dental formula for the human, ମାନେ ବେସିକାଲି ଚାଇଲ୍ଡ ମାନଙ୍କର ଯେଉଁମାନଙ୍କର ଟେମ୍ପୋରାରୀ ଟିଥ୍ ଥାଏ, ତାର ଡେଣ୍ଟାଲ ଫର୍ମୁଲା ହେଲା ଏଇଟା। ଆଉ ଯେଉଁମାନଙ୍କର ହ୍ୟୁମାନ୍ ବିଙ୍ଗ ଯେଉଁମାନେ ଆଡଲ୍ଟ ହେଲେ, ତାଙ୍କର ଡେଣ୍ଟାଲ ଫର୍ମୁଲା ହେଲା ଏଇଟା। ଠିକ୍ ଅଛି, ତ ନେକ୍ସଟକୁ ଯିବା ଆମେ। Which part becomes modified as the tusk of elephant? ଏଲିଫେଣ୍ଟର ଯେଉଁ ଟସ୍କ ଅଛି, ଟସ୍କ ମାନେ ବୁଝିପାରୁଛନ୍ତି ତ, ହ୍ୱାଇଟ୍ କଲର ଦାନ୍ତ ବାହାରିଥାଏ, ସେଟା କେଉଁ ପାର୍ଟଟା ମୋଡିଫାଇଡ୍ ହେଇକି? ସେଟା ହେଲା ସେକେଣ୍ଡ ଇନସିଜରଟା ତାର ମୋଡିଫାଇଡ୍ ହେଇକି ଟସ୍କ ହେଇଛି, ବୁଝିହେଲା? To reduce tooth decay, most toothpaste contain a dash? Fluoride. Tooth decay କମେଇବା ପାଇଁ, ଦାନ୍ତରେ ଯେଉଁ ଟୁଥ୍ ଡିକେ ହେଇଯାଏ, ମାନେ କଣା ହେଇଯାଏ ବା କୌଣସି ପ୍ରକାରର ପାଇରିଆ ହେଇଯାଏ, ଡେଣ୍ଟାଲ କୌଣସି ପ୍ରକାରର ପ୍ରୋବ୍ଲେମକୁ ଆମେ ମାନେ ଏଭଏଡ଼ କରିବା ପାଇଁ ଆମେ ବେସିକାଲି ଯେଉଁ ଟୁଥପେଷ୍ଟରେ ଫ୍ଲୋରାଇଡ୍ ଥିବ, ତ ସେଇ ଟୁଥପେଷ୍ଟକୁ ଆମେ ବ୍ରସ୍ କରିବା ଉଚିତ। Okay. Your tongue is home to special structures that allow you to experience taste such as sour, sweet, bitter and salty, which is their name. ଏଟାକୁ କୁହାଯାଏ ଟେଷ୍ଟ ବଡ୍ ବୋଲି କୁହାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Digestion started in man from. ଗୋଟେ ହ୍ୟୁମାନ ବିଙ୍ଗର ଡାଇଜେସନଟା କୋଉଠୁ ଷ୍ଟାର୍ଟ ହେଇଥାଏ? ମାଉଥରୁ ଷ୍ଟାର୍ଟ ହେଇଥାଏ ଆଉ ଏଣ୍ଡ ହେଇଥାଏ କୋଉଠି ନା ସ୍ମଲ୍ ଇଣ୍ଟେଷ୍ଟାଇନରେ ହେଇଥାଏ। ତ digestion started in mouth, in man from mouth, ମାଉଥରୁ ହିଁ ଷ୍ଟାର୍ଟ ହେଇଥାଏ। ଯେତେବେଳେ ଆମେ ଖାଦ୍ୟ ପାଟିକୁ ନେଉଛନ୍ତି, ସେଠୁ ଜାଣିବ ଯେ ସେଇଠୁ ହିଁ ଆମ ଡାଇଜେସନ ପ୍ରୋସେସଟା ଷ୍ଟାର୍ଟ ହେଉଛି। ମାନେ ଆମ ପାଟିରେ ଯେଉଁ ସାଲାଇଭାରି ଗ୍ଲାଣ୍ଡ ଅଛି, ସାଲାଇଭାରିରୁ ପ୍ରଥମେ ହିଁ ଡାଇଜେସନ ପ୍ରୋସେସଟା ଷ୍ଟାର୍ଟ ହିଁ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏନଜାଇମ୍ସ ହେଲ୍ପ ଇନ୍, ଯେଉଁ ଏନଜାଇମ୍ ଗୁଡ଼ିକ ଅଛନ୍ତି ତାଙ୍କେ କୋଉଥିରେ ହେଲ୍ପ କରନ୍ତି ନା ଫୁଡ ଡାଇଜେସନରେ ସେମାନେ ହେଲ୍ପ କରିଥାନ୍ତି। Which gland contain in mouth? ମୁଁ କହିଲି ଟିକେ ପୂର୍ବରୁ ମାଉଥରେ କୋଉ ଗ୍ଲାଣ୍ଡ ଥାଏ, ସେଟା ହେଲା ସାଲାଇଭାରି ଗ୍ଲାଣ୍ଡ ଥାଏ ମାଉଥରେ, ଯୋଉଟାକି ଆମ ପାଟିକୁ ଯୋଉ ଲାଳୁଆ କରୁଛି ଖାଦ୍ୟଟା। ଆମେ ଶୁଖିଲା ଖାଦ୍ୟ ଗିଳି ପାରନ୍ତିନି। ସମଟାଇମ୍ସ ଆମେ ଯେତେବେଳେ ଗୁଣ୍ଡ ଖାଦ୍ୟ କିଛି ଖାଉଛନ୍ତି, ଶୁଖିଲା ଆମେ ଖାଇପାରନ୍ତିନି। କାହିଁକି? ସେଟାକ କ'ଣ ହେଇଯାଏ, ସବୁ ଆମ ପାଟିରେ ଯେତିକି ଆମାଉଣ୍ଟର ସାଲାଇଭାରି ଗ୍ଲାଣ୍ଡରୁ ଯେଉଁ ସାଲାଇଭା ସିକ୍ରେଟ୍ ହେଉଛି, ତ ସେଟାକୁ ଆବଜର୍ଭ କରିନେ, ଯାହାଦ୍ୱାରା କି ଆମକୁ ଖାଇଲେ ଶୁଖିଲା ଜିନିଷ ଆମ ତଣ୍ଟିରେ ଲାଗିଥାଏ। ତେଣୁକରି ଆମକୁ ଯେଉଁ ଖାଦ୍ୟଟା ଗିଳିବାରେ ବା ସ୍ୱାଲୋ କରିବାରେ ଯେଉଁ ଜିନିଷଟା ହେଲ୍ପ କରୁଛି, ସେଟା ହେଲା ସାଲାଇଭା। ସାଲାଇଭାଟା କୋଉଠୁ ସିକ୍ରେଟ୍ ହେଉଛି ନା ସାଲାଇଭାରି ଗ୍ଲାଣ୍ଡରୁ, ଯୋଉଟାକି ଆମ ମାଉଥରେ ଅଛି। ଠିକ ଅଛି। ତାପରେ ଅଛି amylase and ptyalin enzymes are produced by. Amylase ଆଉ ଟାୟାଲିନ୍ ଏନଜାଇମ୍ କେଉଁ ଗ୍ଲାଣ୍ଡ ଦ୍ୱାରା ପ୍ରଡ୍ୟୁସ୍ ହୋଇଥାଏ? ସେଟା ହେଲା ସାଲାଇଭାରି ଗ୍ଲାଣ୍ଡ ଦ୍ୱାରା। The saliva helps in digestion of the starch. Starch ଡାଇଜେସନରେ saliva help କରିଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The saliva hydrolysis starch into glucose. Saliva ଷ୍ଟାର୍ଚକୁ କେଉଁଥିରେ କନଭର୍ଟ କରେ? ହାଇଡ୍ରୋଲିସିସ୍ ମାନେ କନଭର୍ଟ କରେ, କୋଉଥିରେ ନା ଗ୍ଲୁକୋଜରେ କନଭର୍ଟ କରେ। Digestion of starch in mouth takes place by. ମାଉଥରେ ଯୋଉ, ସରି, ଷ୍ଟାର୍ଚର ଯୋଉ ଡାଇଜେସନ ମାଉଥରେ କାହା ଦ୍ୱାରା ହେଇଥାଏ? ଟାୟାଲିନ୍ ଦ୍ୱାରା ହେଇଥାଏ। ବୁଝିହେଲା? ସେ କହୁଛି how many pairs of salivary glands are there in human body? Human ବଡିରେ କେତେ ପେୟାରର ସାଲାଇଭାରି ଗ୍ଲାଣ୍ଡ ଅଛି? ସେଟା ହେଲା 3 ପେୟାର ସାଲାଇଭାରି ଗ୍ଲାଣ୍ଡ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ମାନେ ଯିବା ଡେରି ନ କରିକି। Sorry. Saliva in human is alkaline. Basically human ମାନଙ୍କର ସାଲାଇଭା କୋଉ ଭଳିଆ ହେଇଥାଏ ନା ଆଲକାଲାଇନ୍ ହେଇଥାଏ। ଆଲକାଲାଇନ୍ କ'ଣ? ଆଲକାଲାଇନ୍ କହିଲେ ଆମେ ବେସିକ୍ ବୋଲି ବୁଝିବା। ବେସିକ୍ ପୁଣି କ'ଣ, ବେସ୍ କ'ଣ, ଏସିଡ୍ କ'ଣ? ଗୋଟେ ସ୍କେଲ୍ ଅଛି, ହେଲା, ତାକୁ 0ରୁ 14 ପର୍ଯ୍ୟନ୍ତ ମେଜରମେଣ୍ଟ କରାଯାଏ। ଯୋଉ ମଝି ପାର୍ଟକୁ 7 କୁହାଯାଏ, ଯୋଉଟା 7ରୁ ହାଇ ଅଧିକ ହେଇଥାଏ ଯାହାର ପିଏଚ୍ ସ୍କେଲ୍, ଯୋଉଟା ପିଏଚ୍ ସ୍କେଲ୍ କୁହାଯାଉଛି, ପିଏଚ୍ ସ୍କେଲଟା 7ରୁ ଅଧିକ ମାନେ 7ରୁ 14 ଭିତରେ ରହିଲେ ତାକୁ କୁହାଯାଏ ଆଲକାଲାଇନ୍ ଇନ୍ ନେଚର। ଆଉ ଯୋଉଟା 7ରୁ କମ୍ ରହିବ, 0ରୁ 7 ଭିତରେ, ତାକୁ କୁହନ୍ତି acidic in nature. Okay. The function of tongue in snake is to smell the bird. ତେଣୁ ଯୋଉ ସ୍ନେକ୍ର ଯୋଉ ଜିଭର କାମ କ'ଣ? ସିଏ ଫୁଡକୁ କ'ଣ କରିବ? ସ୍ମେଲ୍ କରିବ। ବୁଝିହେଲା? ତାର ଜିଭ ସାହାଯ୍ୟରେ ସେ ସ୍ମେଲ୍ କରେ, ନା କି ତାର ନାକ ଅଛି। Length of alimentary canal of man is. Alimentary canal ମ୍ୟାଥର, ସରି, ମ୍ୟାନ୍ର ଏଲିମେଣ୍ଟାରୀ କ୍ୟାନାଲର ଲେନ୍ଥଟା କେତେ ହେଇଥାଏ ନା 30 ଫିଟ୍ ହେଇଥାଏ। Which gland contain in stomach? ଷ୍ଟୋମାକରେ କୋଉ ଗ୍ଲାଣ୍ଡ ଥାଏ? ଯୋଉଟା କୁହାଯାଏ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ସେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ଗ୍ୟାଷ୍ଟ୍ରିକ୍ ନାମକ ଗୋଟେ ଜୁସ୍ ହେଲା ସିକ୍ରେଟ୍ ହେଇଥାଏ। Which gland produce peptine enzyme? Peptin enzyme କୋଉ ଗ୍ଲାଣ୍ଡ ପ୍ରଡ୍ୟୁସ କରିଥାଏ? ସେଟା ହେଲା gastric gland. Gastric juice in the stomach, ତାର କାମ କ'ଣ? ଗ୍ୟାଷ୍ଟ୍ରିକ୍ ଜୁସ୍ କ'ଣ କରେ? ଗ୍ୟାଷ୍ଟ୍ରିକ୍ ଜୁସ୍ଟା କୋଉଠି ସିକ୍ରେଟ୍ ହେଇଥାଏ? ଏ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ହିଁ ସିକ୍ରେଟ୍ ହେଇଥାଏ। ଆଉ ଗ୍ୟାଷ୍ଟ୍ରିକ୍ ଜୁସ୍ର କାମ କ'ଣ କରେ ସିଏ? ସେ ବ୍ୟାକ୍ଟେରିଆ ମାନଙ୍କୁ ମାରିଥାଏ, kill the bacteria, work together to digest the food and include hydrochloric acid. ସେ ଫୁଡକୁ ଡାଇଜେସନରେ ବି ହେଲ୍ପ କରିଥାଏ। ବୁଝିହେଲା କି? Digestion of protein is started from dash. ପ୍ରୋଟିନ୍ର digestion କୋଉଠୁ ଆରମ୍ଭ ହୋଇଥାଏ ନା ଷ୍ଟୋମାକରୁ ହିଁ ଆରମ୍ଭ ହୋଇଥାଏ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। After digestion protein is converted into dash. ପ୍ରୋଟିନଟା ଡାଇଜେସନ ପରେ ପ୍ରୋଟିନଟା କୋଉଥିକୁ କନଭର୍ଟ ହେଇଯାଇଥାଏ? ଡାଇଜେସନ ପରେ ପ୍ରୋଟିନଟା ଆମିନୋ ଏସିଡକୁ କନଭର୍ଟ ହେଇଯାଇଥାଏ। ଠିକ ଅଛି। Digestive products of fat are, ଯୋଉ ଫ୍ୟାଟକୁ ଡାଇଜେଷ୍ଟିଭ କଲେ କ'ଣ ହୁଏ? ଫ୍ୟାଟ୍ ଡାଇଜେଷ୍ଟ ହେଲେ କ'ଣ ହୁଏ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ କନଭର୍ଟ ହେଇଥାଏ। ଠିକ ଅଛି। ତେଣୁ ମନେ ରହିଲା, ପ୍ରୋଟିନଟା କୋଉଥିରେ କନଭର୍ଟ ହେଇଥାଏ? ଏମିନୋ ଏସିଡରେ। ଆଉ ଫ୍ୟାଟ୍ କୋଉଥିରେ କନଭର୍ଟ ହେଇଥାଏ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ସରେ।
The enzymes involved in the digestion of fats and proteins are? Fat ଆଉ ପ୍ରୋଟିନରେ ଡାଇଜେସନରେ କୋଉ ଏନଜାଇମ୍ ଇନଭଲ୍ଭ ହେଇଥାଏ? ସେଟା ହେଲା ପେପସିନ୍ ଆଉ ଲିପେଜ୍। ଠିକ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଗୁଡ଼ିକୁ ଆପଣ ମନେ ରଖିବେ। ଫ୍ୟାଟ୍ ଆଉ ପ୍ରୋଟିନର ଡାଇଜେସନରେ କିଏ ହେଲ୍ପ କରେ? ସେ ହେଲା ପେପସିନ୍ ଆଉ ଲିପେଜ୍। ବହୁତ ଟାଇମରେ କ୍ୱେଶ୍ଚନ୍ ଏଇଟା ଆସିଛି ଆଗରୁ। Duodenum is situated at the uppermost part of the dash. Small intestine ଆପଣମାନେ ଜାଣିଥିବେ, ସବୁଠାରୁ longest part of the digestive tract ର ସବୁଠାରୁ ଲଙ୍ଗେଷ୍ଟ ପାର୍ଟ କାହାକୁ କୁହାଯାଏ? ସେଟା ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍। ତାର ଉପରଟାକୁ କ'ଣ କୁହାଯାଏ? ଡ୍ୟୁଡୋନମ୍ କୁହାଯାଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଯୋଉ ଅପର ମୋଷ୍ଟ ପାର୍ଟକୁ କୁହାଯାଏ ଡ୍ୟୁଡୋନମ୍, ଆଉ ଯୋଉ ମିଡିଲ୍ ପାର୍ଟକୁ କୁହାଯାଏ ଜେଜୁନମ୍, ଆଉ ତାର ଲୋୟର ପାର୍ଟକୁ କୁହାଯାଏ ଇଲିୟମ୍। ଠିକ ଅଛି, ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବେସିକାଲି ତିନିଟା ପାର୍ଟ ଥାଏ, ମନେ ରହିଲା। ପ୍ରଥମଟାକୁ କୁହାଗଲା ଡ୍ୟୁଡୋନମ୍, ମଝିଟାକୁ କୁହାଯିବ ଯୋଉ ଜେଜୁନମ୍, ଆଉ ତଳଟାକୁ କୁହାଯିବ ଇଲିୟମ୍। ଠିକ ଅଛି, ଆଉ ଗୋଟେ କାମ କଥା ହେଲା, ଏଠି ମନେ ରଖିଥାଅ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର କାମ କ'ଣ, ସେ କୋଉଥିରେ କୋଉ ମାନେ ତାର ଫଙ୍କସନଟା କ'ଣ? ସେ ଫୁଡକୁ ବ୍ରେକ୍ ଡାଉନ୍ କରିବାରେ ହେଲ୍ପ କରେ। ଆଉ କ'ଣ କରେ? ଯୋଉ ଯେତିକି ସବୁ ନ୍ୟୁଟ୍ରିସନ୍ ଥାଏ, ଆମ ଫୁଡ ଖାଇଲେ ଯୋଉ ନ୍ୟୁଟ୍ରିସନ୍ ଆମ ବଡିକୁ ମିଳୁଛି, ସେଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦ୍ୱାରା ହିଁ ଆବଜର୍ବ ହେଇଥାଏ ଆମ ବଡିକୁ। ଆଉ କ'ଣ କରିଥାଏ? ଯୋଉ ଅନ୍ନେସେସରି କମ୍ପୋନେଣ୍ଟସ୍ ଯୋଉଗୁଡ଼ାକ ଆମର ମାନେ ଯୋଉ ପ୍ରୋଟିନ୍ ବା ସରି ନ୍ୟୁଟ୍ରିଏଣ୍ଟସଟା ଆବଜର୍ବ ହେଇଗଲା ପରେ, ବଡିରେ ମିଶିଗଲା ପରେ, ଯୋଉ ଅନଡାଇଜେଷ୍ଟେଡ୍ ପାର୍ଟ ବା ଅନ୍ନେସେସରି କମ୍ପୋନେଣ୍ଟସକୁ ସେ କ'ଣ କରେ? ରିଡ୍ କରେ। ରିଡ୍ କରେ ମାନେ ବାହାରକୁ କରେ। ବାହାରକୁ କାହା ପାଖକୁ ପଠାଏ ସେ? ଯୋଉ ଲାର୍ଜ ଇଣ୍ଟେଷ୍ଟାଇନକୁ ହିଁ ସେ ପଠାଏ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖୁଛନ୍ତି ତ, ଆପଣମାନଙ୍କୁ ଏଠି ଗୋଟେ ଗୋଟେ କ୍ୱେଶ୍ଚନରେ ଏକ୍ସଟ୍ରା କ୍ୱେଶ୍ଚନ ବି ମୁଁ ଆପଣମାନଙ୍କୁ କହୁଛି, ଯୋଉଗୁଡ଼ିକ ଆପଣ ମନେ ରଖିଲେ ଆପଣ ଏକ୍ଜାମରେ ଡେଫିନେଟଲି ଭଲ କରିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଡେରି ନକରି। Which gland produced erepsin enzyme? Erepsin enzyme କୋଉ ଗ୍ଲାଣ୍ଡ ପ୍ରଡ୍ୟୁସ କରିଥାଏ? ସେଟା ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍ ପ୍ରଡ୍ୟୁସ କରିଥାଏ। The main function of small intestine ମୁଁ ଏଇସା ଟିକେ ପୂର୍ବରୁ କହିଲି, ନ୍ୟୁଟ୍ରିସନ୍ ଏବଜର୍ପସନ୍ ଆଉ ମିନେରାଲ ଏବଜର୍ପସନ୍, ମିନେରାଲ୍ସ ଫୁଡରୁ ଏବଜର୍ପସନ୍ କରେ ଆଉ ନ୍ୟୁଟ୍ରିସନ୍ ବି କରେ। ଠିକ ଅଛି। Food is mainly digested in, ଫୁଡଟା ମୁଁ କହିଲି, ଫୁଡଟା ଷ୍ଟାର୍ଟିଂ ହେଉଛି, ଡାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟିଂ ହୁଏ ମାଉଥରେ, ଏଣ୍ଡ ହୁଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ଲାର୍ଜ ଇଣ୍ଟେଷ୍ଟାଇନ୍ ପର୍ଯ୍ୟନ୍ତ ଯାଏନି। କିନ୍ତୁ ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଆଉ ବହୁତ ଟାଇମ୍ ଭୁଲ କରନ୍ତି କି ତାଙ୍କୁ ଲାଗେ କି ଡାଇଜେସନ୍ ପ୍ରୋସେସଟା ଏଣ୍ଡ ହୁଏ କୋଉଠି? ଲାର୍ଜ ଇଣ୍ଟେଷ୍ଟାଇନ୍। ନା, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଡାଇଜେସନ୍ ପ୍ରୋସେସଟା ଏଣ୍ଡିଂ ହେଇଥାଏ, ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଅନଡାଇଜେଷ୍ଟେଡ୍ ଫୁଡ୍ ଯାଇଥାଏ। ଆଉ କିଛି ଆବଶ୍ୟକ ନଥାଏ ତାର, ଆଉ କିଛି କାମ ହିଁ ନଥାଏ ଲାର୍ଜ ଇଣ୍ଟେଷ୍ଟାଇନ୍, ସିଏ ଖାଲି ଫେସେସ୍ ବାହାର କରିବାରେ ହେଲ୍ପ କରେ। ଠିକ ଅଛି। The main function of the large intestine is absorbing water. Water absorbing ରେ help କରେ। ତାପରେ maltase, lactase, sucrose enzymes are produced by intestine gland. Intestine gland ମାନେ ଯୋଉ small intestine ଆଉ large intestine. Which part of the body is iron assimilated in? Iron assimilated କୋଉ gland ରେ ହେଇଥାଏ? ସେଟା ହେଲା intestine. Iron କେବେ କହିବେନି, iron ନୁହେଁ, iron ମାନେ ଲୁହା। ବାକି ୟାର ସ୍ପେଲିଂଟା ସେମ୍, ବାକି ତାକୁ ପ୍ରନାଉନ୍ସିଏସନ କରାଯାଏ ଆୟନ। ଠିକ ଅଛି, iron not iron. Okay, basically ସମସ୍ତଙ୍କର ଏଇ ଫୋନିକ୍ସଟା ପ୍ରୋବ୍ଲେମ ହୁଏ, ସମସ୍ତେ ଆଇରନ୍ ବୋଲି କୁହନ୍ତି, ଏଇଟା ଗୋଟେ ଭଲ କଥା ନୁହେଁ, ଖରାପ କଥା। ତ ନେକ୍ସଟ ଯିବା। The bacteria which is found in the human intestine is what? Human ର intestine ରେ ଯୋଉ ବ୍ୟାକ୍ଟେରିଆ ଦେଖାଯାଏ ତାକୁ କ'ଣ କୁହନ୍ତି? ଇସେରିଆ କୋଲି ବୋଲି କହନ୍ତି। ଏଟା କୁହାଯାଏ ଇସେରିଆ କୋଲି। ଏଟା ଏ ରୁ ଷ୍ଟାର୍ଟ ହଉଛି, ବଟ୍ ତାକୁ ପ୍ରନାଉନ୍ସିଏସନ କରାଯାଏ Escherichia coli. What is the name of the last part of the large intestine? ତାକୁ ରେକ୍ଟମ ବୋଲି କୁହାଯାଏ। ଲାଷ୍ଟ ପାର୍ଟକୁ କ'ଣ କୁହାଯାଏ? Rectum. The human body which structure is the appendix attached to? Human body ର ଯୋଉ appendix ଟା କୋଉଠି ଆଟାଚ ହେଇକି ରହିଛି ନା ଲାର୍ଜ ଇଣ୍ଟେଷ୍ଟାଇନ ରେ ହିଁ ଆଟାଚ ହେଇକି ରହିଥାଏ। The largest gland of the human body is liver. ଠିକ ଅଛି। The liver is the largest internal organ weighing about 1 kg 50 gram. ଠିକ ଅଛି, 1050 gram ର ଅର୍ଥ 1 kg 50 gram. Next, which gland of the body produces bile juice? Bile juice କୋଉ gland produce କରିଥାଏ? ସିଏ ହେଲା liver produce କରିଥାଏ। Next question କୁ ଆମେ ଯିବା। Bile juice is stored by, bile juice କୋଉଠି store ହେଇକି ରହିଥାଏ? Gall bladder ରେ store ହେଇକି ରହିଥାଏ। ଆଉ bile juice କୋଉଠି produce ହେଇକି ରହିଥାଏ? Liver ରେ। Liver ଭିତରେ gall bladder ଥାଏ, gall bladder ରୁ ହିଁ bile juice ଟା କଣ ହୁଏ? ଷ୍ଟୋର ହେଇକି ରହିଥାଏ ଆଉ ସେଇଠୁ ହିଁ ସିକ୍ରେସନ ହୁଏ। ଠିକ ଅଛି, ତ ଆମକୁ ବେସିକାଲି ଲିଭରରୁ କୋଉ ମାନେ ସରି ଲିଭରରୁ କୋଉ ଜୁସ୍ ସିକ୍ରେସନ ହୁଏ, ତ ବେସିକାଲି ଆମେ କହିବା କ'ଣ? ବାଇଲ ଜୁସ୍। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Main function of bile juice, bile juice ର କାମ କ'ଣ? ତ ବାଇଲ ଜୁସ୍ ବେସିକାଲି ଫ୍ୟାଟ ରୁ ଫ୍ୟାଟି ମାନେ ଫ୍ୟାଟ କୁ ଫ୍ୟାଟି ଏସିଡ ଆଉ ଗ୍ଲିସେରଲ ରେ କନଭର୍ଟ ହିଁ କରିଥାଏ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ କହିଛି bile helps in digestion of fats through. Bile ଯୋଉ ଫ୍ୟାଟ କୁ ଡାଇଜେସନ କରିକି ଫ୍ୟାଟି ଏସିଡ ରେ କନଭର୍ଟ କରୁଛି, ସେଇ ମାନେ ତାକୁ କ'ଣ କହନ୍ତି? ସେଇ ପ୍ରୋସେସଟାକୁ କ'ଣ କୁହନ୍ତି?
ଏମଲସିଫିକେସନ। ସେଇ ପ୍ରୋସେସକୁ କୁହନ୍ତି ଆମେ ଏମଲସିଫିକେସନ। ଠିକ ଅଛି, ଏମଲସିଫିକେସନ ବୋଲି କହନ୍ତି। ଠିକ ଅଛି। Next question, bile secretion occurs in the proportion of dash amount of fat in food. ମୁଁ ଟିକେ ବହୁତ ଥର ଏଇ କ୍ୱେଶ୍ଚନଟା ହେଲାଣି କି ବାଇଲର କାମ ହେଲା କ'ଣ? ସେ ଫ୍ୟାଟକୁ ଆମେ ଖାଦ୍ୟରେ ଯୋଉ ଫ୍ୟାଟ୍ ରହୁଛି, ଫ୍ୟାଟ୍ ଅଂଶଟା, ସେ ଫ୍ୟାଟକୁ ଫ୍ୟାଟି ଏସିଡରେ କନଭର୍ଟ କରୁଛି। ହେଲା ତ ଯୋଉମାନଙ୍କର ଲିଭର ଡ୍ୟାମେଜ ହେଇଯାଇଥାଏ, ତ ତାଙ୍କର କ'ଣ ହୁଏ ନା ଫ୍ୟାଟଟାକୁ ସେମାନେ କନଭର୍ଟ କରିପାରନ୍ତିନି। ତ ସେଇଥିପାଇଁ ଡକ୍ଟର ସେମାନଙ୍କୁ ସଜେଷ୍ଟ କରନ୍ତି କି ତମେ ଫ୍ୟାଟି ଫୁଡ କିଛି ଖାଅନି, କାହିଁକିନା ତମର କନଭର୍ଟ ହେଇପାରିବନି। ଯଦି କନଭର୍ଟ ନ ହବ, ସେଟା କ'ଣ ହବ ନା ଆର୍ଟେରୀରେ ଜମିଯିବ, ଯାହାଦ୍ୱାରା କି କ'ଣ ହବ, ଆମର ବିପି ହାଇ ହେଇଯିବ ଆଉ ହାର୍ଟର ପ୍ରୋବ୍ଲେମ ଦେଖାଯିବ। ଠିକ ଅଛି, ତ ନେକ୍ସଟ କଥାକୁ ଯିବା, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The organ which stored carbohydrates as glycogen in the human body is liver. ଯୋଉ ଅର୍ଗାନ କ'ଣ କରୁଛି, କାର୍ବୋହାଇଡ୍ରେଟ୍ସକୁ ଷ୍ଟୋର କରିକି ରଖୁଛି, କୋଉ ହିସାବରେ ନା ଗ୍ଲାଇକୋଜେନ୍ ହିସାବରେ ରଖୁଛି, ତାକୁ କୁହନ୍ତି ଲିଭର। ତେଣୁ ଲିଭରର ବହୁତ ସାରା ଇମ୍ପୋର୍ଟାଣ୍ଟ ରୋଲ ରହିଛି ଆମ ବଡି ପାଇଁ। ତେଣୁ ବର୍ତ୍ତମାନ ଆମେ ସବୁବେଳେ ଚେଷ୍ଟା କରିବା ଦରକାର କି ଆମ ଲିଭରଟା କେମିତି ସୁରକ୍ଷିତ ରହିବ। ବର୍ତ୍ତମାନ ସବୁଆଡ଼େ ପ୍ରୋଗ୍ରାମିଂ ଦେଖାଲାଣି, ଆପଣ ଦେଖୁଥିବେ ଟିଭିରେ, ନ୍ୟୁଜ୍ ପେପରରେ, ବେସିକାଲି ଟିଭିରେ ବର୍ତ୍ତମାନ ଆଡଭର୍ଟାଇଜମେଣ୍ଟ ଦେଲାଣି କେମିତି ଆମେ ବିପିକୁ କଣ୍ଟ୍ରୋଲ କରିବା, ଯଦି ବିପି ହେଉଛି ଗୋଟେ ଲୋକକୁ କେମିତି ତାକୁ ଆମେ ଟ୍ରିଟମେଣ୍ଟ କରିବା। ଡାଇବେଟିସ୍ ଆଉ ବିପି ଆଉ ଲିଭର ପ୍ରୋବ୍ଲେମ ଏଗୁଡ଼ାକ ଆଉ ହାର୍ଟ ପ୍ରୋବ୍ଲେମ ଏଗୁଡ଼ା ସମସ୍ତଙ୍କୁ ଆଜିକାଲି ହେଲାଣି। ତ ସମସ୍ତେ ଆମେ ସୁରକ୍ଷିତ ରହିବା ଉଚିତ, ଆମ ଘରେ ବି ଯେଉଁମାନେ ଅଛନ୍ତି ତାଙ୍କର ବି ଟେକ୍ କେୟାର ନେବା ଉଚିତ। ତ ଛାଡ଼ନ୍ତୁ ସେ କଥା, ନେକ୍ସଟ କ୍ୱେଶ୍ଚନକୁ ଯିବା। Which organ in animals breaks fat to produce cholesterol? ମୁଁ ଟିକେ ପୂର୍ବରୁ କହିଲି କୋଉ ପାର୍ଟଟା ଆମର ଫ୍ୟାଟକୁ ମାନେ ଭାଙ୍ଗିକି କୋଲେଷ୍ଟ୍ରଲ କନଭର୍ଟ କରୁଛି, ଲିଭର। ଯେଉଁମାନଙ୍କର କୋଲେଷ୍ଟ୍ରଲ ହାଇ ହେଇଯାଏ, ତ ସେମାନଙ୍କର କୋଲେଷ୍ଟ୍ରଲ ହାଇ ହେଉଛି ମତଲବ ସେ ଗୋଟେ ଆସ୍ତରଣ ଜମିଯାଏ କୋଉଥିରେ, ଆର୍ଟେରୀରେ ଜମିଯାଏ। ଯୋଉ ହାର୍ଟରୁ ଆମର ଯୋଉ ବ୍ଲଡ ଆସୁଛି ଆର୍ଟେରୀ ସାହାଯ୍ୟରେ ଆସୁଛି, ତ ସେଇଠି ହିଁ ଜମିଯାଏ, ଯାହାଦ୍ୱାରା କି ହାର୍ଟଟା ଠିକସେ ପମ୍ପ ଆଉଟ୍ କରିପାରେନି, ଯେତିକି ଜୋରେ ହବା କଥା ସେ ସେତିକି ଜୋରେ କରିପାରେନି। ତ ସେଥିପାଇଁକା ହାର୍ଟ ଫେଲିଓର ହେଇଯାଏ, ହାର୍ଟ ଚୋକ୍ କରିଯାଏ। ବୁଝିହେଲା? ତ ନେକ୍ସଟ ଯିବା। Formation of urea occurs, urea formation କୋଉଠି ହେଇଥାଏ ନା ଲିଭରରେ ହିଁ ହେଇଥାଏ। Which is the only organ in human body that can regrow or regenerate? ସେଟା ହେଲା ଲିଭର। ଠିକ ଅଛି, ତାପରେ ହେଲା next question, which two waste products are removed from the blood in liver by ornithine cycle? Ornithine cycle ଦ୍ୱାରା ଲିଭରରୁ କୋଉ ଦିଟା ୱେଷ୍ଟ ପ୍ରଡକ୍ଟ ରିଲିଜ ହେଇଥାଏ, ତାକୁ କୁହନ୍ତି ଏମୋନିଆ ଆଉ carbon dioxide. Which is the second largest gland in the human body? ସେଟା ହେଲା pancreas. Trypsin, amylase, lipase enzymes are produced by pancreas. Pancreas gland highest largest gland ହେଲା ଲିଭର, ତାପରେ ରହିଲା ପାନକ୍ରିଆସ। ପାନକ୍ରିଆସରୁ କ'ଣ ସିକ୍ରେଟ ହେଇଥାଏ? ଟ୍ରିପସିନ୍, ଆମାଇଲେଜ ଆଉ ଲିପେଜ। Thank you, ଆଜି ପାଇଁ ଏତିକି। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ଆମେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Thank you so much.